ପଲିଥିନ ତଳେ କଟୁଛି ଜୀବନ। ଆବାସ ଯୋଜନା ପାଲଟିଛି ତାଙ୍କ ପାଇଁ ପ୍ରହସନ। ଗତ 11.05.2021 ଦିନ କାଳ ବୈଶାଖ ତାଣ୍ଡବ ରଚି ଭାଙ୍ଗିଥିଲା କାନ୍ଥ ଓ ଉଡ଼ି ଯାଇଥିଲା ଚାଳ। ଅନେକ ଧନଜୀବନ ନଷ୍ଟ ହୋଇଯାଇଥିଲା। ଏବେ ବି ଯାଇନି ଦୁଃଖ। ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, ଯାହାର ଅଛି କଚ୍ଚା ଘର ତା ମୁଣ୍ଡ ଉପରେ ରହିବ ଛାତ ଘର। ଆଉ ସେଇ ସ୍ଲୋଗାନ ଦେଇ ଆଗକୁ ବଢ଼ିଥିଲେ ରାଜ୍ୟ ସରକାର। କିନ୍ତୁ ବାସ୍ତବରେ ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ଲୁହ ଝରିଯିବ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ରାମଲେଙ୍କା ଗ୍ରାମ ପଞ୍ଚାୟତ ପାଟନାସୀ ଗ୍ରାମରେ ବାସ କରୁଥିବା ମୁରଲୀଧର ବେହେରାଙ୍କ କଥା। ମୁରଲୀଧର କେତେ ଦୟନୀୟ ଅବସ୍ଥାରେ ଆପଣ ଏ ଚିତ୍ର ଦେଖିଲେ ଜାଣିପାରିବେ। ପରିବାର ସଂଖ୍ୟା 8 ଜଣ ହୋଇଥିବା ବେଳେ ଏଠାରେ କାମ ଧନ୍ଦା ନ ମିଳିବାରୁ ବଡ଼ ପୁଅ ବୃଦ୍ଧ ବାପ ମା ଓ ଛୋଟ ଭାଇ ଭଉଣୀଙ୍କ ପେଟ ପୋଷିବା ପାଇଁ ବାହାର ରାଜ୍ୟକୁ ଯାଇଥିବା ବେଳେ ସେଠାରେ ତାର ଅଜଣା ଗାଡ଼ି ଧକ୍କାରେ ସେ ଆଘାତରେ ଅକ୍ଷମ ହୋଇଥିବା ବେଳେ ରୋଜଗାରିଆ ପୁଅ ବର୍ତ୍ତମାନ ବାପାକୁ ବୋଝ। ମୁରଲୀ ଜଣେ ମତ୍ସ୍ୟଜୀବୀ ବ୍ୟକ୍ତି ହୋଇଥିବାରୁ ଚିଲିକାରୁ ମାଛ ଧରି 8 ଜଣ ପରିବାରକୁ ପ୍ରତିପୋଷଣ କରନ୍ତି। କିନ୍ତୁ ମହାମାରୀ କରୋନା ଯୋଗୁଁ ମୁରଲୀ ବୃତ୍ତି ହରାଇ ବୃଦ୍ଧ ଅବସ୍ଥାରେ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଥିବା ବେଳେ ଦିନେ ଦିନେ ଉପାସ ରହିବାକୁ ମଧ୍ୟ ପଡୁଛି।
ବୁଢ଼ା ବୁଢ଼ୀ ଦୁଇ, ଆଉ ଗୋଟିଏ ସାନ ଝିଅ ଅଛି। ବଡ଼ ଝିଅକୁ ବାହା ଦେଇ ଦେଇଛି।
6 ଜଣ ପରିବାର।
ଆଜ୍ଞା।
ବର୍ତ୍ତମାନ ରହୁଛନ୍ତି କୋଉଠି?
ଆଜ୍ଞା, ଏଇ ପଲିଥିନ ଟାଣିକି ଆଉ ସହାୟତା।
ଏଇ ଯୋଉ ପଲିଥିନ ଟଣା ଏଇ ଭିତରେ ରହୁଛନ୍ତି?
ଆଜ୍ଞା, ଆଉ ଏଇ ସହାୟତା।
ଆଚ୍ଛା, ସରକାରୀ ବାବୁ କି ଏଠି ଆସିନାହାନ୍ତି ଏନକ୍ୱାରି କରିବା ପାଇଁ?
ଆଜ୍ଞା, ଆମର ଆର୍ ବାବୁ ଆସିଥିଲେ।
ଆଚ୍ଛା।
ଆର୍ ବାବୁ ଆସିଲା ପରେ ଆର୍ ବାବୁ ମୁଁ ବହୁତ ବିନତି ଅନୁରୋଧ ଧରିକି କହିଲି, ଆରେ ବାବୁ ଜେନା ବାବୁ ଆମର କୌଣସି ରିକ୍ସ ନେଲେ ନାହିଁ, ଇଏ ସବୁ କିଛି ନାହିଁ।
ଆଜି ପର୍ଯ୍ୟନ୍ତ ଆପଣ ସରକାରୀ ସାହାଯ୍ୟ କିଛି ପାଇନାହାନ୍ତି?
ନାଇଁ ଆଜ୍ଞା।
ବୃତ୍ତି କେବଳ ମାଛ ମାରିକି ପେଟ ପୋଷିବା କଥା।
ଆଜ୍ଞା।
ଯୋଉ ପରିବାର ଯୋଉ 3 ଜଣ ପିଲା ଅଛନ୍ତି, ସେମାନେ ଯାଇ ବାହାରେ ରହୁଛନ୍ତି।
ବାହାରେ କମ୍ପାନୀରେ।
ବଡ଼ ପୁଅଟି କ'ଣ କରୁଛି?
ବଡ଼ ପୁଅ ଆଜ୍ଞା ସେଇ କମ୍ପାନୀରେ ଖଟୁଛି ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ରହିବା ପାଇଁ ଅସୁବିଧା ତୁମର ଘର ଉପରେ କିଛି ନାହିଁ?
ରହିବା ପାଇଁ ଆଜ୍ଞା ବହୁତ ଅସୁବିଧା।
କୋଉଠି ବର୍ତ୍ତମାନ ଆଶ୍ରୟ ନେଇଛ?
ଆଶ୍ରୟ ଆଜ୍ଞା ଏଇ ପାଲ ଟାଣିକି ଅଛୁ ଆଜ୍ଞା ଆଉ।
ଏଇ ପଲିଥିନ ଟଣା ଘରେ ରହୁଛନ୍ତି ନାଇଁ କି?
ଆଜ୍ଞା।
ଆଚ୍ଛା, ସରକାରଙ୍କ ପାଖରେ କ'ଣ ଦାବି କରୁଛ?
ସରକାରଙ୍କ ପାଖରେ ଦାବି କରିବା କାରଣ କ'ଣ ଆଜ୍ଞା, କିଛି ଘର ଖଣ୍ଡେ ମିଳିଲେ ଆଉ ଇଏ ଭଙ୍ଗା ଘର ଦ୍ୱାର ଆଜ୍ଞା।
ମୁଣ୍ଡ ଗୁଞ୍ଜିବା ପାଇଁ ଥଇଥାନ ହେଇଯାଆନ୍ତୁ। ଧନ୍ୟବାଦ। ନାଁଟା କ'ଣ?
ସନ୍ତୋଷ।
ଅସୁବିଧାଟା କ'ଣ ହେଇଛି?
ଅସୁବିଧା ହେଉଛି ଯେ କାରଣ ଘର ଭାଙ୍ଗି, ବାତ୍ୟା ହେଇକି ଘର ଭାଙ୍ଗିଯାଏ, ଅସୁବିଧା ହେଉଛି ରହିବା ପାଇଁ।
ବର୍ତ୍ତମାନ ରହୁଛ କୋଉଠି ଏବେ?
ଏଇ ପଲିଥିନ ଟାଣିକି ରହୁଛୁ, ରାତି ହେଲେ ଆଶ୍ରୟ ନେଉଛୁ ପର ଘରେ ଆଉ।
ଏବେ କ'ଣ କହିବା ପାଇଁ ଚାହୁଁଛ ସରକାରଙ୍କୁ?
କହିବାକୁ ଚାହୁଁଛୁ ଯେ ମାନେ ଘର ଖଣ୍ଡେ ଦେଲେ, ସହାୟତା ହେଲେ ଆମେ ଭଲରେ ରହିଥାନ୍ତୁ।
ବର୍ତ୍ତମାନ ଏଇ ପଲିଥିନ ଟଣା ଘରେ ରହୁଛନ୍ତି?
ପଲିଥିନ ଟଣା ଘରେ ସାପ ବେଙ୍ଗ ସବୁ ରହୁଛନ୍ତି। ସରକାର ତ କିଛି ସହାୟତା କରୁନାହାନ୍ତି।
ଆଚ୍ଛା, ସରକାରୀ ବାବୁ କିଏ ଆସିନାହାନ୍ତି ଘର ଭାଙ୍ଗିଲା ପରେ?
ଆଜ୍ଞା, ସରକାରୀ ବାବୁ ଆସିବ
କିଛି ଦେଇନାହାନ୍ତି ମଧ୍ୟ ଆସିକିରି?
ବାପା ଆଉ ମୁଁ ନଥିଲୁ, ବ୍ରହ୍ମପୁର ପଳେଇଥିଲୁ।
ଆଚ୍ଛା, କିଛି ହେଲେ ଆଜି ପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ପାଇନ?
ଆଜ୍ଞା। କିଛି ନାହିଁ।
ହେଲେ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛ?
ସରକାରଙ୍କୁ କହିବାକୁ ଅନୁରୋଧ କରିକି, ରିକ୍ୱେଷ୍ଟ କରିକି କହୁଛୁ ଯେ କିନ୍ତୁ ଘର ଖଣ୍ଡେ ଦିଅନ୍ତୁ, ସାହାଯ୍ୟ କଲେ ଆମ।
ହଉ, ଧନ୍ୟବାଦ।
ଗତ 11.5ରେ ହୋଇଥିବା କାଳ ବୈଶାଖୀରେ ବାସଗୃହଟିର କାନ୍ଥ ଭାଙ୍ଗି ଯାଇଥିବା ବେଳେ ଚାଳଟି ଉଡ଼ିଯିବା ଯୋଗୁଁ ଏ ଦୁର୍ଦ୍ଦିନ ଅବସ୍ଥାରେ ବାସଗୃହଟି କରିନପାରି ପର ଘରେ ଆଶ୍ରୟ ନେଇଥିବା ବେଳେ ସରପଞ୍ଚ ଓ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ବେଳେ ପଲିଥିନ ତଳେ ଜୀବନ କଟୁଛି। ଦେଖିବାକୁ ବାକି ରହିଲା କେବେ ମିଳୁଛି ମୁରଲୀଙ୍କୁ ଛାତ ଘର ଓ କେବେ ଉଠୁଛି ପଲିଥିନ।
ଏଟା କ'ଣ?
ସାବିତ୍ରୀ ବେହେରା।
ଅସୁବିଧାଟା କ'ଣ ହେଇଛି?
ତାଙ୍କ ଘର ତ ଏମିତି, ଭାଇର ଘର ଏମିତି ହୋଇଛି, ଆଉ ପିଲାପିଲି ସବୁ ଅତର ବତର ହେଇକି ରହୁଛନ୍ତି, ଆଉ କ'ଣ କରିବୁ?
ଏଇ ପଲିଥିନ ଟାଣିକି ବର୍ତ୍ତମାନ ସେ ରହୁଛନ୍ତି?
ହଁ, ଏଇ ପଲିଥିନ ଟାଣିକି ରହୁଛନ୍ତି। ବର୍ଷା ମେଘ ହେଲେ ସେମିତି ଆଉ ଅତର ବତର ହେଇକି ଆଉ କ'ଣ କରିବୁ?
ଆଚ୍ଛା, କ'ଣ ବର୍ତ୍ତମାନ କହୁଛ, କ'ଣ ସରକାରଙ୍କୁ କ'ଣ କହିବା କହିଲ?
ଆଉ ସରକାର ଖାଲି ଘର ଟିକେ ଦେଇଦେଲେ, ଘର ଟିକେ କଲେ ହେଲେ ଆଶ୍ରୟ ହେଇକି ରହିବ, ଆଉ କ'ଣ କରୁ?
ଏତିକି ସରକାରଙ୍କ ଦାବି କରୁଛ?
ହଁ, ସେତିକି। ସରପଞ୍ଚ ସେଦିନ ଆରେ ଆଇଲା ଯେ କହିଲା, ଆଉ କିଛି କହିଲାନି, ପଳେଇଲା ଆଉ।
ସରକାରୀ ସାହାଯ୍ୟ କି କିଛି ପାଇନ? ଏଠି ଯୋଉ ଘର ଭାଙ୍ଗିଗଲା ଆମର, ଇଏ କେହି ଆସିନାହାନ୍ତି? ଆରେ ତହସିଲଦାର କେହି ଆଇଲେ ଏଠି ଆସିନାହାନ୍ତି?
ହଁ, ତହସିଲଦାର ଆରେ ଆସିଲେ, ତାଙ୍କର ରଙ୍ଗାର ଘର ଭାଙ୍ଗିଗଲାକୁ ତାକୁ ପଲଟିନି ସବୁ ଦେଲେ।
ତମକୁ କିଛି ଦେଇନାହାନ୍ତି?
ନାଇଁ।
ଭାଇ ନଥିଲେ, ବ୍ରହ୍ମପୁର ଥିଲେ।
ହଁ, ଆଉ କ'ଣ କରୁ? ବ୍ରହ୍ମପୁର ନଥିଲା, ଭାଇ ଥିଲା ଯାଇକି ସିଆଡ଼େ ଆଉ।
ଆଚ୍ଛା।
ଆମେ ଆଉ କ'ଣ କରୁ, କାହାକୁ କରୁ ଆଉ?
ହଉ, ଧନ୍ୟବାଦ। ଜିଲ୍ଲା କୃଷ୍ଣପ୍ରସାଦ ଲଙ୍କା ଗ୍ରାମ ପଞ୍ଚାୟତର ପାଟନାସୀ ଗ୍ରାମରେ ସରକାର ଡିଣ୍ଡିମ ମାରୁଛନ୍ତି ଯେ ନାହିଁ, ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହିବ।
କିନ୍ତୁ ଆମେ ସେ ଦେଖିଲୁ ଗୋଟେ ନିଛକ ଛବି ଯେ ବେହେରା ତାଙ୍କର ଭାରି ଶୋଚନୀୟ। ମାନେ ଇଏ ଯେଉଁ ଚାଳ ଘରେ ଅଛନ୍ତି, ତାଙ୍କର ଦୁଇ ଗୋଟି ପୁଅ ହେଲେ ମଧ୍ୟ ସେମାନେ ବାହାରେ ରହିକି ସେମାନଙ୍କର ମାନେ ଇଏ ଜୀବିକା ନିର୍ବାହ କରନ୍ତି। ଗତ ଗୋଟେ ମାସେ ହେଲା ତାଙ୍କର ଗୋଟେ ପୁଅ ଆକ୍ସିଡେଣ୍ଟ ହେଇକି ତାର ସମ୍ପୂର୍ଣ୍ଣ ଭାବେ ଗୋଡ଼ ଅକାମୀ ହେଇକି ବର୍ତ୍ତମାନ ସିଏ ବୋଝର ଭାର ହେଇକି ରହିଥିବା ବେଳେ ଏ ଯେଉଁ ଗତ ଆମର ଫାଇଲିନ୍ ବାତ୍ୟାରେ ତାଙ୍କର ବାସଗୃହଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଗଲା। ଆପଣମାନେ ଦେଖିପାରୁଥିବେ ଯେ ଘରଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ, ସେଥିପାଇଁ ସେ ବର୍ତ୍ତମାନ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଉଛନ୍ତି ଏବଂ ସ୍କୁଲରେ ଆଶ୍ରୟ ନେଇଛନ୍ତି। 6 ଜଣ ପରିବାର ତାଙ୍କର ପରିବାରରେ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ମଧ୍ୟ ଘର ଖଣ୍ଡେ ପାଇନାହାନ୍ତି ରହିବା ପାଇଁ। ବର୍ତ୍ତମାନ ଏ ପଲିଥିନ ଟଣା ଘର ଭିତରେ ରହିଛନ୍ତି। ଏଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଯେଉଁ ମୁରଲୀ ବେହେରା ଆଉ ପାଟନାସର, ତାଙ୍କୁ ନିହାତି ଗୋଟେ ପକ୍କା ଘର ଆବଶ୍ୟକ। ନହେଲେ ସେମାନେ ଥଇଥାନ ହେଇକି ରହିପାରିବେନି। 6 ଜଣ ପରିବାର ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ।
କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।